ନମସ୍କାର, ସ୍ପେଶାଲ ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ବିସ୍ତୃତ ରିପୋର୍ଟ ଦେଖିବା। ପ୍ରଥମେ ଦେଖିବା ପାନାମା କେନାଲକୁ ନେଇ ବଡ଼ ବିବାଦ ଉପରେ। କେମିତି ଚୀନର ଦବଦବା ଖତମ କରିବା ପାଇଁ ରାଷ୍ଟ୍ରପତି ଟ୍ରମ୍ପ ନେଇଛନ୍ତି ବଡ଼ ନିଷ୍ପତ୍ତି। ବଡ଼ କଥା ହେଲା, ଦାୟିତ୍ୱ ଗ୍ରହଣ ସହିତ ଏହାକୁ କେମିତି କାର୍ଯ୍ୟକାରୀ କରିବେ ସେ ନେଇ ପଦକ୍ଷେପ ନେବା ବି ଆରମ୍ଭ କରିଦେଇଛନ୍ତି। ତାହେଲେ କ'ଣ ଚୀନର ଦବଦବା ପାନାମାରୁ ସମାପ୍ତ ହୋଇଯିବ କି ନା ଟ୍ରମ୍ପଙ୍କ ପଦକ୍ଷେପ ଆଗକୁ ଆମେରିକା ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହେବ? କ'ଣ କହୁଛନ୍ତି ଏକ୍ସପର୍ଟ, ତା ଉପରେ ନଜର ପକାଇବା। ତା ସହିତ ଦେଖିବା ଦିଲ୍ଲୀରେ ପ୍ରଚାର ସରିବା ପରେ କେମିତି ରହିଛି ଜନତାଙ୍କ ମୁଡ୍, କାହାକୁ ଏଥର ରାଜଧାନୀର ସିଂହାସନରେ ବସାଇବା ପାଇଁ ଚାହୁଁଛନ୍ତି ଦିଲ୍ଲୀ ବାସିନ୍ଦା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ପୁଣି ଫୋକସ୍ରେ ପାନାମା। ଭୌଗୋଳିକ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଏହି କେନାଲ ଉପରେ ଏବେ ବିଶ୍ୱର ଦୁଇ ମହାଶକ୍ତିଙ୍କ ନଜର, ଚୀନ ଏବଂ ଆମେରିକା ମୁହାଁମୁହିଁ। ନିର୍ବାଚନ ପ୍ରଚାର ସମୟରେ ହିଁ ଟ୍ରମ୍ପ କହିଥିଲେ ପାନାମାରେ ଆଉ ଚୀନର ଦାଦାଗିରି ଚାଲିବା ପାଇଁ ଦେବେନି। ଆମେରିକାର ରାଷ୍ଟ୍ରପତି ଦାୟିତ୍ୱ ସମ୍ଭାଳିବା ପରେ ଟ୍ରମ୍ପ ତା ଉପରେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ ନିଜର ପ୍ରଥମ ବିଦେଶ ଗସ୍ତ ପାନାମା ହିଁ କରିଛନ୍ତି, ଯେଉଁଠି ପାନାମା ରାଷ୍ଟ୍ରପତିଙ୍କୁ ଭେଟି ଦେଇଛନ୍ତି ବଡ଼ ଚେତାବନୀ, ଯାହା ଆଗକୁ ପାନାମାକୁ ନେଇ ସୃଷ୍ଟି କରିପାରେ ବଡ଼ ଦ୍ୱନ୍ଦ୍ୱ।
ପାନାମାକୁ ନେଇ ବଡ଼ ହଙ୍ଗାମା। ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ପଦକ୍ଷେପ, ଯାହା କହିଥିଲେ ତାହା କରି ଦେଖାଇଲେ। ଚୀନକୁ ଲାଗିଲା ଜୋରଦାର ଝଟକା, ଆଉ ଚାଲିବନି ଡ୍ରାଗନର ଦାଦାଗିରି। ପାନାମାରୁ ଚୀନ ଆଉଟ୍, ଆମେରିକା ଇନ୍। ପାନାମା କେନାଲ ଭୌଗୋଳିକ ଆର୍ଥିକ ଦୃଷ୍ଟିକୋଣରୁ ବିଶ୍ୱର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଇଲାକା, ଯାହାକୁ ନେଇ ଏବେ ମୁହାଁମୁହିଁ ସ୍ଥିତିରେ ଆମେରିକା ଏବଂ ଚୀନ। ଟ୍ରମ୍ପ ନିର୍ବାଚନ ସମୟରୁ ହିଁ ସ୍ପଷ୍ଟ କରିଦେଇଥିଲେ ଯେ ପାନାମାରେ ଆଉ ଚାଲିବନି ଚୀନର ଦାଦାଗିରି। ଯଦି ଏହା ଆମେରିକା ସର୍ତ୍ତରେ ରାଜି ନ ହୁଏ, ତାହେଲେ ପାନାମା ଉପରେ କବ୍ଜା କରି ନିଆଯିବ। ନିର୍ବାଚନ ସମୟରେ ତାଙ୍କର ଏହି ବୟାନ ଯେତିକି ଗୁରୁତ୍ୱ ରଖୁନଥିଲା, ତାଙ୍କ ରାଷ୍ଟ୍ରପତି ଦାୟିତ୍ୱ ସମ୍ଭାଳିବା ପରେ ଆହୁରି ବଢ଼ିଯାଇଛି। କାରଣ ଟ୍ରମ୍ପ ଯାହା କହିଥିଲେ ତାହା ଉପରେ କାମ କରିବା ଆରମ୍ଭ କରିଦେଇଛନ୍ତି। ଖାସ୍ ସେଇଥିପାଇଁ ତ ଆମେରିକାର ଟ୍ରମ୍ପ ସରକାରଙ୍କ ବୈଦେଶିକ ମନ୍ତ୍ରୀ ପ୍ରଥମ ଗସ୍ତ କରିଛନ୍ତି ପାନାମା, ଆଉ ସିଧାସଳଖ ପାନାମା ରାଷ୍ଟ୍ରପତିଙ୍କୁ ଦେଇଛନ୍ତି ଚେତାବନୀ। ଯଦି ପାନାମାରେ ଡ୍ରାଗନର ଅଯଥା ହସ୍ତକ୍ଷେପ ନଜର ଆସେ, ତାହେଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ପାନାମାକୁ ଆମେରିକାର ଖୋଲା ଚେତାବନୀ, ଚୀନକୁ ପ୍ରଶ୍ରୟ ଦେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ପାନାମା ଉପରେ କବ୍ଜା କରିନେବ ଆମେରିକା। ପାନାମାକୁ କାମ ଦେଲା ଆମେରିକା ଚେତାବନୀ। ଚୀନକୁ ବଡ଼ ଝଟକା ଦେଲେ ପାନାମା ସରକାର। ପାନାମାକୁ କବ୍ଜା କରିବା ନେଇ ଟ୍ରମ୍ପଙ୍କ ବାରମ୍ବାର ଧମକ ପରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି। ଯେଉଁ ପାନାମା ଚୀନର ଇସାରାରେ ଚାଲୁଥିବା ନେଇ ଅଭିଯୋଗ ହେଉଥିଲା, ଏବେ ସେ ଡ୍ରାଗନକୁ ଦେଇଛି ବଡ଼ ଝଟକା। ଚୀନର ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ବା ବିଆର୍ଆଇରୁ ହଟିବା ନେଇ ନିଷ୍ପତ୍ତି ନେଇଛି ପାନାମା। ପାନାମା ରାଷ୍ଟ୍ରପତି ମୁଲିନୋ କହିଛନ୍ତି, ଚୀନର ବିଆର୍ଆଇ ପ୍ରୋଜେକ୍ଟର ବୁଝାମଣା ସମାପ୍ତ ହେବା ପରେ ଏହାର ନବୀକରଣ କରାଯିବନି। ଯଦି ଏହା ସତ ହୋଇଯାଏ, ତାହା ଚୀନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ବିଆର୍ଆଇ ପାଇଁ ଲାଗିବ ବଡ଼ ଝଟକା। କାରଣ ପାନାମାର ଏକ୍ଜିଟ୍ ସହ ଏହା ପ୍ରୋଜେକ୍ଟରୁ ଆଉଟ୍ ହେବାର ସବୁଠୁ ପ୍ରଥମ ଲାଟିନ୍ ଆମେରିକା ଦେଶ ହୋଇଯିବ। କେବଳ ସେତିକି ନୁହେଁ, ପାନାମା ଉପରେ ଯେମିତି ଚୀନ ଅଯଥା ହସ୍ତକ୍ଷେପ କରିବନି, ସେ ନେଇ ପଦକ୍ଷେପ ନେବେ ବୋଲି ଆଶ୍ୱାସନା ଦେଇଛନ୍ତି ପାନାମା ରାଷ୍ଟ୍ରପତି। ସହଜ ହେବ କି ବିଆର୍ଆଇରୁ ଏକ୍ଜିଟ୍? ଚୀନର କରଜ କେମିତି ସୁଝିବ ପାନାମା? କଣ ପାଲଟା ଜବାବ ଦେବ ଚୀନ?
ଅତ୍ୟଧିକ ଚାପ ପରେ ପାନାମା ସିନା ବିଆରଆଇରୁ ବାହାରିବା ନେଇ ଘୋଷଣା କରିଦେଲା, ତେବେ ବିଶେଷଜ୍ଞଙ୍କ ମତରେ ଏହା ଏତେଟା ସହଜ ହେବନି, କାରଣ ଚୀନର କରଜ ଜାଲରେ ବୁଡ଼ି ରହିଛି ଏହି ଛୋଟିଆ ଦେଶ। ସେହିପରି ବିଆରଆଇ ହେଉଛି ଚୀନର ସବୁଠୁ ବଡ଼ ପ୍ରୋଜେକ୍ଟ ମଧ୍ୟରୁ ଅନ୍ୟତମ, ଯେଉଁଥିରେ ପାଣି ଭଳି ଟଙ୍କା ଇନଭେଷ୍ଟ କରିଛି ଚୀନ। ତେଣୁ ଏହାକୁ ଯେ ସେ ଏମିତି ଛାଡ଼ିଦେବ ତାହା ଚିନ୍ତା ବି କରିହେବନି।
ବର୍ତ୍ତମାନ ପାନାମାର ପ୍ରେସିଡେଣ୍ଟଙ୍କର ଯୋଉ କହିବା କଥା ଯେ ଏହା ଚାଇନା ଅକ୍ତିଆରରେ ନାହିଁ, କିନ୍ତୁ ଏହା ଗୋଟେ ଚାପର ଡାଇଲଗ ଭଳିଆ ଲାଗୁଛି ଏଇଥିପାଇଁ, କାରଣ ଚାଇନାର ଯୋଉ ବିସ୍ତାରବାଦୀ ନୀତି ରହିଛି, ସେ ନୀତିରେ ଆମେ ଦେଖିଛୁ ଶ୍ରୀଲଙ୍କାର ଯୋଉ କେସ୍ ହେଇଥିଲା, ଅର୍ଥାତ୍ ଡେପ୍ଟ ଫଣ୍ଡସ୍ ଅଧିକ ଦେଇ ସେ ସେଠାରୁ ଅନେକ ରିଟର୍ଣ୍ଣ ଆଶା କରେ। ଚାଇନା ଏହିପରି ନୀତି ଶ୍ରୀଲଙ୍କାରେ କରିସାରିଛି। ତେଣୁ ତାହା ମଧ୍ୟ ପାନାମା ଉପରେ ସେ ୟୁଟିଲାଇଜ କରୁଥିଲା, ଯୋଉଟାକି ଆମେ ଦେଖିଥିଲୁ ହଂକଂ ବେସ୍ କମ୍ପାନୀ ମାନେ ଯୋଉ ପାନାମା କେନାଲର ଦୁଇ ସାଇଡରୁ ସେମାନେ ଯୋଉ ପ୍ରକାରର ସେମାନଙ୍କର ବିସ୍ତାର କରିଥିଲେ ବା ତାଙ୍କର ଯୋଉ ପ୍ରକାରର ବେସ୍ ବଢେଇଥିଲେ। ତେଣୁ ଏଥିରେ ବର୍ତ୍ତମାନ ଆମେରିକା ଯେତେବେଳେ ବା ଟ୍ରମ୍ପ ସରକାରଙ୍କର ନୀତି ଯାହା ରହିଛି, ଯେତେବେଳେ ସେ ଏହାକୁ ଅକ୍ତିଆର କରିବା ପାଇଁ କହୁଛନ୍ତି, ଦଖଲ କରିବା ପାଇଁ କହୁଛନ୍ତି, ଅର୍ଥାତ୍ ଗୋଟେ ଥ୍ରେଟନିଂ ଚାଇନାକୁ ଦିଆଯାଉଛି, ଏ କେସ୍ରେ ପାନାମା ଶ୍ରୀଲଙ୍କା ଭଳିଆ ଅବସ୍ଥା ହବନି ତ? ଏହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଚୀନର ବିସ୍ତାରବାଦୀ ଏଜେଣ୍ଡା ସମସ୍ତେ ଭଲ ଭାବେ ଜାଣନ୍ତି। ଛୋଟ ଛୋଟ ଦେଶକୁ କରଜ ଦେଇ ସେ ଦେଶରେ କେମିତି ନିଜର ଆଧିପତ୍ୟ ଜାହିର କରାଯାଏ, ତାହାକୁ ଭଲ ଭାବେ ଜାଣିଛି ଚୀନ। ଏହି କରଜ ଜାଲରେ ଫସି ଶ୍ରୀଲଙ୍କାର ଅବସ୍ଥା କେମିତି ହେଲା ତାହା ସମସ୍ତେ ଦେଖିସାରିଛନ୍ତି। ପାନାମାର ଅବସ୍ଥା ବି ଠିକ୍ ସେମିତି।
ବର୍ତ୍ତମାନ ଶ୍ରୀଲଙ୍କା ଭଳିଆ ଯୋଉ ଆମେ କହିବା କରଜ ବା ଗୋଟେ ବୋଝରେ, ଋଣର ବୋଝରେ ପାନାମା ବର୍ତ୍ତମାନ ଅଣ୍ଡର ପ୍ରେସରକୁ ଆସିଛି। ଏବଂ ଏ ସମୟରେ ଆମେରିକାର ଯୋଉ ନୀତି ରହିଛି, ଆମେରିକା ଯୋଉ ବର୍ତ୍ତମାନ ପାନାମା କେନାଲକୁ ସମ୍ପୂର୍ଣ୍ଣ ରୂପେ ନିଜର କରିବାକୁ ଯାଉଛି ବା ଯୋଉଥିରେ ଆମେ ଦେଖିଛୁ ତାଙ୍କର ଯୋଉ ଡିପ୍ଲୋମାଟ ଯାଇ ସେଠାରେ କଥାବାର୍ତ୍ତା କରିଛନ୍ତି ପାନାମା ପ୍ରେସିଡେଣ୍ଟ ସହିତ, ଅର୍ଥାତ୍ ଗୋଟେ ୱାର୍କଫୋର୍ସ ଆରମ୍ଭ ହୋଇଛି ଗୋଟେ ପ୍ରକାରର। ତେଣୁ ଏଥିରେ ଏଇ ଯୋଉ ନୀତି ଭିତରେ ବର୍ତ୍ତମାନ ଶ୍ରୀଲଙ୍କା ଭଳିଆ ପାନାମାର ଅବସ୍ଥା ଯଦି ହୁଏ, ତେବେ ଆଗକୁ ତାହା କୋଉ ରୂପ ନେବ ବା ଏହା ଯୁଦ୍ଧର ଗୋଟେ ଭିତ୍ତିଭୂମି ସଜାଡ଼ିବା ପାଇଁ ସହାୟକ ହେବ କି, ଏହା ମଧ୍ୟ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସେ।
ଗରିବ ହେଲେ ବି ପାନାମା ପାଇଁ ପାନାମା କେନାଲ କୌଣସି ବରଦାନ ଠାରୁ କମ୍ ନୁହେଁ। ଆର୍ଥିକ ଓ ଭୌଗୋଳିକ ଦୃଷ୍ଟିକୋଣରୁ ଏହି ସ୍ଥାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଖାସ୍ ସେଇଥିପାଇଁ ତ ପାନାମାକୁ ନେଇ ଏତେ ବଡ଼ ହଙ୍ଗାମା।
ବିଆରଆଇ ଇନିସିଏଟିଭ୍ ଦ୍ୱାରା ଚାଇନା ତାର ପୁରା ବିଶ୍ୱରେ ଏକ ଦବଦବା କରିବା ପାଇଁ ଚାହୁଁଛି, ଯାହାକି ସେ ଜଳପଥରେ ଆମେ କହିବା କି ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ରହିଛି, ଷ୍ଟ୍ରିଙ୍ଗ ଆଣ୍ଡ ପଲ୍ସ ଇନିସିଏଟିଭ୍ ରହିଛି, ଯେଉଁଟା ଚାଇନାର ରହିଛି, ଯେଉଁଟାକି ସେ ଛୋଟ ଛୋଟ ଦେଶଙ୍କୁ ରଖୁଛି, ସେଇ ଜାଗାରେ ତାର ପୁଞ୍ଜିନିବେଶ କରୁଛି ଏବଂ ତାଙ୍କୁ ଗୋଟେ ଆମେ କହିପାରିବା କି ସେ ଜାଗାରେ ନିଜର ଦବଦବା ବଢ଼ାଉଛି, ସେ ଜାଗାରେ ତାର ଆର୍ମି ବେସ୍ ବଢ଼ାଉଛି ବା ଏୟାର ବେସ୍ ବଢ଼ାଉଛି। ସେମିତି କରିକି ଗୋଟେ ଗୋଟେ ଜାଗାକୁ ସେ କ୍ୟାପଚର କରୁଛି। ଏଇ ଜାଗାରେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି କି ପାନାମା ଯେଉଁ ରହିଛି ଦେଶ, ସେ ପାନାମା ଦେଇକି ଯେଉଁ ଜାହାଜ ଗୁଡ଼ିକ ଯାଉଛି, ସେଥିରେ ଆମେରିକାର ଜାହାଜରୁ ଅଧିକ ଟାରିଫ ନିଆଯାଉଛି ପାନାମା ସରକାର ତରଫରୁ ଏବଂ ଏହା ପଛରେ ଚୀନର ହାତ ଅଛି ବୋଲି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଯଦି ପାନାମାକୁ ଚିହ୍ନିବା ତ ପାନାମା ଏଇ ଜାଗାରେ ରହିଛି, ଏପଟେ ରହିଛି ଆଟଲାଣ୍ଟିକ୍ ମହାସାଗର, ଏପଟେ ରହିଛି ପ୍ରଶାନ୍ତ ମହାସାଗର। ଯଦି ଗୋଟେ ଜାହାଜ ଧରିନିଅନ୍ତୁ, ଆମେ ରାଇଟ୍ ସାଇଡ଼୍ରେ ଧରିନିଅନ୍ତୁ ନ୍ୟୁୟର୍କରୁ ବାହାରିଲା, ଏପଟେ ବାଁ ପଟେ ରହିଛି ଲସ୍ ଆଞ୍ଜେଲସ୍। ଯଦି ଲସ୍ ଆଞ୍ଜେଲସ୍କୁ ଗୋଟେ ଜାହାଜ ଏପଟୁ ବାହାରିକି ଏମିତି ଯିବ, ପୁରା ବୁଲିକି ଗଲେ ତାକୁ 8000 କିଲୋମିଟର ପାଖରେ ପଡ଼ିବ। କିନ୍ତୁ ଏଇପଟେ ଯଦି ଗୋଟେ ସର୍ଟକଟ୍ ବାଟ ଦେଇକି ଗଲା ସେ ଜାହାଜଟି, ତାହେଲେ ତାକୁ ଅଳ୍ପ ସମୟ ଲାଗିବ। ଯେଉଁଟାକି ଏପଟୁ ଯଦି ବୁଲିକି ଯିବ, ତାକୁ ପାଖାପାଖି 25 ଦିନ ଅଧିକା ସମୟ ଲାଗିବ। ତେଣୁ ପାନାମାର ଗୁରୁତ୍ୱ ଏଇ ଜାଗାରେ ସେଇଥିପାଇଁ ବଢ଼ିଯାଉଛି। ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହେଁ, ଏଇଟା ରହୁଛି ଆଟଲାଣ୍ଟିକ୍ ମହାସାଗର, ଏଇଟା ରହୁଛି ପ୍ରଶାନ୍ତ ମହାସାଗର। ଏଇ ଯେଉଁ 82 କିଲୋମିଟର ଦୂରତାର ଯେଉଁ ପାନାମା କେନାଲ ରହିଛି, ଏଇ ବାଟ ଦେଇକି ଜାହାଜ ସବୁ ଯାଇଥାନ୍ତି। କେଉଁଥିରେ ଗାଡ଼ି ଯିବ, କେଉଁଥିରେ ଆମେ କହିବା ଖାଦ୍ୟ ସାମଗ୍ରୀ ଯିବ। ଏଇଥିପାଇଁ ପାନାମା କେନାଲର ଗୁରୁତ୍ୱଟି ଆହୁରି ବଢ଼ିଯାଉଛି। ମୁଁ ଏବେ ଆପଣଙ୍କୁ ବୁଝିବା ପାଇଁ କହୁଛି, ଏଇଟା ରହିଛି ପାନାମା କେନାଲ, ଏଇଟା ଆଟଲାଣ୍ଟିକ୍ ମହାସାଗର, ଏଇଟା ପ୍ରଶାନ୍ତ ମହାସାଗର। ଯଦି ଏଇପଟୁ ବୁଲିକି ଯିବ ତାହେଲେ ଅଧିକ ସମୟ ଲାଗିବ। ତେଣୁ ଏ ପାନାମା କେନାଲ କଥା ମୁଁ ଆପଣଙ୍କୁ ଯେଉଁଟା ଦେଖିଲି, ମୁଁ ଏବେ ଆଉ କିଛି ପିକ୍ଚର ଦେଖିବା ପାଇଁ ଚାହୁଁଛି, ଆଉ କିଛି ଫଟୋ ଦେଖିବି। ଏଇଟା ଦେଖିପାରିବେ କେମିତି ବଡ଼ ବଡ଼ ଜାହାଜ ଏଇ ପାନାମା କେନାଲ ଦେଇକି ଯାଉଛନ୍ତି। ତେଣୁ ଏଇ ଯେଉଁ ପାନାମା କେନାଲକୁ ନେଇକି ଏଇଥିପାଇଁ ଏବେ ଚର୍ଚ୍ଚା ହେଉଛି କି ସେଇ ଜାଗାରେ ଚାଇନାର ଇନଫ୍ଲୁଏନ୍ସ ବଢ଼ୁଛି ଏବଂ ଡୋନାଲ୍ଡ ଟ୍ରମ୍ପ ଯେଉଁ କଥାଟି କହିଛନ୍ତି କି ପାନାମାର ସରକାର ଚାଇନାକୁ ଆମେ କହିବା ଚାଇନାର ଇନଫ୍ଲୁଏନ୍ସ ସେ ଜାଗାରେ ବଢ଼ୁଛି ଏବଂ ଯେତେବେଳେ ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ର ଚାଇନା ଯେଉଁ କରୁଛି, ସେଥିରେ ପାନାମାର ହସ୍ତକ୍ଷେପ ରହୁଛି। ଏବେ ଡୋନାଲ୍ଡ ଟ୍ରମ୍ପଙ୍କ ଏଇ ଆକ୍ସନ୍ ପରେ ପାନାମା ସରକାର ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ରୁ ବାହାରି ଯାଇଛନ୍ତି ବା ଓହରି ଯାଇଛନ୍ତି, ଯେଉଁଟାକି ଚୀନ ପାଇଁ ଏକ ଶକ୍ତ ଝଟକା ଆମେ କହିବା।
2017ରେ ଚୀନର ବ୍ରି ପ୍ରୋଜେକ୍ଟ ସହ ଯୋଡ଼ି ହୋଇଥିଲା ପାନାମା, ଯାହାକି ସେତେବେଳେ ଆମେରିକା ବିରୋଧରେ ଚୀନର କୂଟନୈତିକ ବିଜୟ ବୋଲି ଚର୍ଚ୍ଚା ହୋଇଥିଲା। ଅନ୍ୟପଟେ ଟ୍ରମ୍ପଙ୍କ ଚେତାବନୀ ପରେ ସେଠିକାର ରାଷ୍ଟ୍ରପତି ବର୍ତ୍ତମାନ ଏଥିରୁ ଅଲଗା ହେବା ନେଇ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ରଏଟର୍ସର ରିପୋର୍ଟ ଅନୁସାରେ ରାଷ୍ଟ୍ରପତି ମୁଲିନୋ କହିଛନ୍ତି, ତାଙ୍କ ପୂର୍ବ ପ୍ରଶାସନ ଦ୍ୱାରା ଚୀନ ସହ ପାନାମାକୁ ନେଇ ଯେଉଁ ବୁଝାମଣା ହୋଇଥିଲା ତାହାକୁ ଆଗକୁ ଆଉ ନବୀକରଣ କରାଯିବନି। ତେବେ ଏହା ଆହୁରି 2 ବର୍ଷ ନବୀକରଣ ପାଇଁ କରିବାକୁ ସ୍ଥିର ହୋଇଥିଲା। ତେଣୁ ଏହାକୁ ଯେତେ ଶୀଘ୍ର ସମାପ୍ତ କରାଯାଇପାରିବ ସେ ନେଇ ଚିନ୍ତା କରୁଛି ମୁଲିନୋ ପ୍ରଶାସନ। ଚୀନକୁ ନିଜ ଅନ୍ଦାଜରେ ଝଟକା ଦେବାକୁ ପ୍ରୟାସ କରିଛନ୍ତି ଟ୍ରମ୍ପ। କ୍ଷମତାକୁ ଆସୁ ଆସୁ ପାନାମା କେନାଲରୁ ଡ୍ରାଗନର ଦାଦାଗିରି ସମାପ୍ତ କରିବାକୁ ବଡ଼ ପଦକ୍ଷେପ ନେଇଛନ୍ତି। ତେବେ ଏହାକୁ ନେଇ ଚୀନ ଆଗକୁ କଣ କରୁଛି, ଏବେ ତା ଉପରେ ବି ସମସ୍ତଙ୍କ ନଜର। Bureau report, news 18 Odia.
କାହିଁକି ପାନାମା ଏତେ ଗୁରୁତ୍ୱପୂର୍ଣ୍ଣ? କେମିତି ଏହି କେନାଲ ପାଲଟିଲା ବିଶ୍ୱ ବାଣିଜ୍ୟର ପ୍ରାଣକେନ୍ଦ୍ର? କାହିଁକି ରାଷ୍ଟ୍ରପତି ଟ୍ରମ୍ପ ଏହା ଉପରେ ଏତେ ଗୁରୁତ୍ୱ ଦେଉଛନ୍ତି? ଅନ୍ୟପଟେ ଚୀନ କାହିଁକି ଏହାକୁ ନେଇ ଏତେ ପ୍ରତିକ୍ରିୟାଶୀଳ? ପାନାମାକୁ ନେଇ ଏମିତି ଅନେକ ପ୍ରଶ୍ନ। ଏହାର ଜବାବ ଜାଣିବା ପାଇଁ ହେଲେ ପାନାମାର ଇତିହାସ ସହିତ ଏହାର ଭୌଗୋଳିକ ଏବଂ ଅର୍ଥନୈତିକ ଦୃଷ୍ଟିକୋଣକୁ ବୁଝିବା ଜରୁରୀ।
ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାନାମାକୁ ଦେଇଥିଲେ ଦୁଇଟି ଅପସନ୍। ପାନାମା ଶୁଳ୍କ କମ୍ କରୁ, ନହେଲେ ଏହା ଉପରେ ନିୟନ୍ତ୍ରଣ କ୍ଷମତା ଆମେରିକାକୁ ଦେଇଦେଉ। ଟ୍ରମ୍ପ ଅଭିଯୋଗ କରିଛନ୍ତି ଯେ ପାନାମା ଆମେରିକାର ମାଲବାହୀ ଜାହାଜରୁ ଅତ୍ୟଧିକ ଶୁଳ୍କ ଆଦାୟ କରୁଛି। ତେବେ ଏହାକୁ ଖଣ୍ଡନ କରିଛନ୍ତି ପାନାମା ରାଷ୍ଟ୍ରପତି। ପାନାମାକୁ ନେଇ ବିବାଦ ଦେଖାଦେଇଛି, ତାକୁ ଜାଣିବାକୁ ହେଲେ ବୁଝିବାକୁ ହେବ ପାନାମା କେନାଲ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ, ଆମେରିକା ଓ ପାନାମାକୁ ନେଇ କ'ଣ ସମ୍ପର୍କ। 82 କିଲୋମିଟର ଲମ୍ବା ପାନାମା କେନାଲ ଆଟଲାଣ୍ଟିକ୍ ଓ ପ୍ରଶାନ୍ତ ମହାସାଗରକୁ ଯୋଡ଼ିଥାଏ। ଏହାକୁ ଇଞ୍ଜିନିୟରିଂର ଏକ ଅଦ୍ଭୁତ ଉଦାହରଣ ବୋଲି କୁହାଯାଏ। 1914ରେ ପାନାମା କେନାଲର ଶୁଭାରମ୍ଭ ହୋଇଥିଲା, ଯାହାକି ସମୁଦ୍ରରେ ଜାହାଜର ଯାତାୟାତ ଦୂରତା ଓ ସମୟ କମ୍ କରିଦେଲା। ଯେଉଁ ଦେଶ ଏହି ବାଟ ଦେଇ ଜାହାଜ ନେଲେ ତାଙ୍କୁ ଲାଭ ବି ମିଳିଲା। ପାନାମାର ବିକାଶରେ ଏହି କେନାଲ ଏକ ବଡ଼ ଦାୟିତ୍ୱ ନେଲା। ପାନାମା ସହରକୁ ଲାଟିନ୍ ଆମେରିକାର ଦୁବାଇ ବି କୁହାଯାଏ। ଆଜି ଏହି ସହର ଯେଉଁଭଳି ଦେଖାଯାଉଛି, ତାର ବଡ଼ ଶ୍ରେୟ ପାନାମା କେନାଲକୁ ହିଁ ଯାଇଥାଏ। 1977 ପର୍ଯ୍ୟନ୍ତ ପାନାମା କେନାଲ ଉପରେ ଆମେରିକାର ନିୟନ୍ତ୍ରଣ ରହିଥିଲା। ଏହାପରେ ପାନାମା ସହିତ ଆମେରିକାର ଯୁଗ୍ମ ନିୟନ୍ତ୍ରଣ ଚାଲିଲା। ତେବେ 1999ରେ ଏହା ସମ୍ପୂର୍ଣ୍ଣ ଭାବରେ ପାନାମା ନିୟନ୍ତ୍ରଣକୁ ଚାଲିଗଲା। ପ୍ରତିବର୍ଷ ଏହି ପାନାମା କେନାଲ ଦେଇ ପ୍ରାୟ 14,000 ବଡ଼ ବଡ଼ ଜାହାଜ ଯିବା ଆସିବା କରିଥାନ୍ତି। ଏଥିରେ କାର ନେଇ ଯାଉଥିବା କଣ୍ଟେନର ସିପ୍ ସମେତ ତୈଳ, ଗ୍ୟାସ୍ ଏବଂ ଅନ୍ୟ ଉତ୍ପାଦ ନେଇ ଯାଉଥିବା ଜାହାଜ ମଧ୍ୟ ସାମିଲ ରହିଛି। ପାନାମା ପାଖରେ ଯେବେଠାରୁ ଏହି କେନାଲ ନିୟନ୍ତ୍ରଣ ଆସିଛି, ସେବେଠାରୁ ଏହାର ପରିଚାଳନା ପାଇଁ ତାକୁ ପ୍ରଶଂସା ମଧ୍ୟ କରାଯାଇଥାଏ। ପାନାମା ସରକାରଙ୍କୁ ଏହି କେନାଲ ଦ୍ୱାରା ପ୍ରତିବର୍ଷ ପ୍ରାୟ 1 ଆରବ ଡଲାରର ଟ୍ରାଞ୍ଜିଟ୍ ଫି ଆକାରରେ ମିଳିଥାଏ। ବର୍ତ୍ତମାନ ସମୟରେ ପାନାମା କେନାଲକୁ ଅନେକ ଚ୍ୟାଲେଞ୍ଜର ମଧ୍ୟ ସାମ୍ନା କରିବାକୁ ପଡୁଛି। ବଦଳି ଚାଲିଥିବା ବିଶ୍ୱ ସମୀକରଣ ମଧ୍ୟରେ ପାନାମା କେନାଲ ଦେଇ ବିଶ୍ୱର ମାତ୍ର 5% କାରବାର ହୋଇଥାଏ। ଏହାକୁ ଆହୁରି ବିସ୍ତାର କରିବାକୁ ପାନାମା ଆରବ ଆରବ ଡଲାର ଖର୍ଚ୍ଚ କରୁଛି। ଏହା ବାଦ ସୁଏଜ୍ କେନାଲ ଠାରୁ ବି ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡୁଛି, ଯାହାର ମଧ୍ୟ ବିସ୍ତାର କାର୍ଯ୍ୟକ୍ରମ ଜାରି ରହିଛି। ସେହିପରି ନିକାରାଗୁଆ ଆଟଲାଣ୍ଟିକ୍ ଏବଂ ପ୍ରଶାନ୍ତ ମହାସାଗର ମଝିରେ ନିଜର କେନାଲ ନିର୍ମାଣ କରୁଛି। ତେଣୁ ଆଗକୁ ବ୍ୟବସାୟ ବଢ଼ିବ କି ନାହିଁ, ତାକୁ ନେଇ ବଢ଼ିଲାଣି ସନ୍ଦେହ। ପାନାମା କେନାଲ ଦେଇ ସବୁଠୁ ଅଧିକ ଆମେରିକାର ଜାହାଜ ଚଳାଚଳ କରିଥାଏ। ପାନାମା କେନାଲ ଅଥରିଟି ଅନୁସାରେ ପାନାମା ଦେଇ ପ୍ରାୟ 75% କାର୍ଗୋ ଆମେରିକା ଆସିଥାଏ କିମ୍ବା ଯାଇଥାଏ।
ପ୍ରତିବର୍ଷ ପ୍ରାୟ 270 ଆରବ ଡଲାରରୁ କାରବାର ଏହି ରୁଟ୍ ଦେଇ ହୋଇଥାଏ। ତେବେ ବିଗତ କିଛି ବର୍ଷ ମଧ୍ୟରେ ପାନାମାରେ ଜଳସ୍ତର କମ୍ ହେବାରୁ ଏହାର ସିଧାସଳଖ ପ୍ରଭାବ ପାନାମା କାରବାରକୁ ମଧ୍ୟ ପ୍ରଭାବିତ କରିଛି। ଆମେରିକା ଆଶଙ୍କା କରୁଛି ପାନାମାରେ ଶୁଳ୍କ ଅଧିକ ହେବା ପଛରେ ରହିଛି ଚୀନର ହାତ। ଚୀନର ହସ୍ତକ୍ଷେପ ଯୋଗୁଁ ହିଁ ପାନାମା ଏମିତି କରୁଛି, ଯାହାର ପ୍ରଭାବରେ କ୍ଷତି ସହୁଛି ଆମେରିକା। ତେଣୁ ଏବେ ପ୍ରେସର ପଲିଟିକ୍ସ ବଳରେ ପାନାମା ବାଟକୁ ଆମେରିକା ପାଇଁ ସହଜ ଓ ସୁଲଭ କରିବାକୁ ପ୍ରୟାସ କରିଛନ୍ତି ଟ୍ରମ୍ପ, ଯାହା କେତେ ଲାଭ ଦେଉଛି ଆଉ ପାନାମାକୁ କେତେ ପ୍ରଭାବିତ କରୁଛି, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, News 18 Odia.
ଏବେ ନେଇଯିବା ଏକ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ପ୍ରଚାର ସରିବା ପରେ ମତଦାନକୁ ନେଇ କେମିତି ପ୍ରସ୍ତୁତ ହେଉଛି ଦିଲ୍ଲୀ। ସତରେ ଏଥର ଦିଲ୍ଲୀରେ ହେବ କି ବଡ଼ ଖେଳ? ବ୍ରେକ୍ ପରେ ସ୍ୱାଗତ। ନେତାଙ୍କ ପ୍ରଚାରରେ ଲାଗିଲା ଫୁଲଷ୍ଟପ୍, ଆଉ ଏବେ ଜନତାଙ୍କ ପାଳି। ବେଶ କିଛି ମାସ ଧରି ସମସ୍ତଙ୍କ ଧ୍ୟାନର କେନ୍ଦ୍ରରେ ଥିଲା ଦିଲ୍ଲୀ, ଆଉ ଗତ ମାସେ ହେବ କ୍ୟାମ୍ପେନିଂର କମ୍ପନରେ ରାଜଧାନୀ ହୋଇଥିଲା ହୁଲସ୍ତୁଲ। ଏବେ ସେହି ପ୍ରଚାର ଥମିଯାଇଛି ସତ, କିନ୍ତୁ ନେତାଙ୍କ ହାର୍ଟବିଟ୍ ବଢ଼ିଯାଇଛି, କାରଣ ମତଦାନକୁ ଆହୁରି କିଛି ଘଣ୍ଟା ବାକି ରହିଛି। ଏବେ ଜନତା ଶେଷ ସମୟରେ ନିଷ୍ପତ୍ତି ନେଉଛନ୍ତି ଇଭିଏମ୍ରେ କେଉଁ ସୁଇଚ୍ ଟିପିବେ, ଯାହା ନିର୍ଦ୍ଧାରଣ କରିବ ଦିଲ୍ଲୀର ଆଗାମୀ ଭବିଷ୍ୟତ। ତାହେଲେ ବିଜେପି ନା କଂଗ୍ରେସ, ନା ପୁଣି ଥରେ ଫେରିବ କି ଆମ୍ ଆଦମୀ ପାର୍ଟି? ଏସବୁ ଭିତରେ ଆଉ ଗୋଟିଏ ଚର୍ଚ୍ଚା, ଦିଲ୍ଲୀରେ ହେବ କି ବଡ଼ ଖେଳ?
ଦିଲ୍ଲୀରେ ଥମିଲା ନିର୍ବାଚନୀ ପ୍ରଚାର, ବନ୍ଦ ହେଲା ନେତାଙ୍କ କ୍ୟାମ୍ପେନିଂ। ଏବେ ନେତା ନୁହେଁ, ଜନତାଙ୍କ ପାଳି। କାହାକୁ ବାଛିବେ ଦିଲ୍ଲୀ ଭୋଟର? ଦିଲ୍ଲୀରେ ହେବ କି ବଡ଼ ଖେଳ? ଆମ୍ ଆଦମୀ ପାର୍ଟି, ଭାରତୀୟ ଜନତା ପାର୍ଟି, କଂଗ୍ରେସ। ଏଥର କାହାର ହେବ ଦିଲ୍ଲୀ? କାହାକୁ ବାଛିବେ ଦିଲ୍ଲୀ ଭୋଟର? ବେଶ୍ କିଛି ଦିନ ଧରି ଜାରି ରହିଥିବା ହାଇ ଭୋଲ୍ଟେଜ୍ ପ୍ରଚାର ଏବେ ଥମିଯାଇଛି। ଶେଷ ଦିନରେ ବି ଶୁଣିବାକୁ ମିଳିଛି ନେତାଙ୍କ ଗର୍ଜନ। ହେଲେ ଏବେ ସବୁ କିଛିରେ ଲାଗିଯାଇଛି ବଡ଼ ବ୍ରେକ୍, କାରଣ ଏବେ ଜନତାଙ୍କ ପାଳି। ଏବେ ଦିଲ୍ଲୀ ବାସିନ୍ଦା ହିଁ ନିଷ୍ପତ୍ତି ନେବେ ଦିଲ୍ଲୀରେ କିଏ ଗଠନ କରିବ ନୂଆ ସରକାର। ପ୍ରଚାର ଶେଷ ଦିନରେ ବି ଦେଖିବାକୁ ମିଳିଛି ଜୋରଦାର କ୍ୟାମ୍ପେନିଂ। ନିର୍ବାଚନ କମିଶନଙ୍କ ଗାଇଡଲାଇନ୍ ଅନୁସାରେ ସୋମବାର ସନ୍ଧ୍ୟା ପର୍ଯ୍ୟନ୍ତ ରହିଥିଲା ପ୍ରଚାର ଅନୁମତି। ତେଣୁ ଶେଷ ସମୟ ପର୍ଯ୍ୟନ୍ତ ନେତା ନିଜର ଦମ୍ ଦେଖାଇଛନ୍ତି। ବିଜେପି ତରଫରୁ ଶେଷ ଦିନରେ ମାରାଥନ ପ୍ରଚାର କରିଥିଲେ ଅମିତ ଶାହ ଓ ଜେପି ନଡ୍ଡାଙ୍କ ସମେତ ଅନ୍ୟ ହେଭିୱେଟ୍ ନେତା। ଜନସଭାକୁ ସମ୍ବୋଧନ ସମୟରେ କେଜରିୱାଲ ଓ ମନୀଷ ସିସୋଦିଆଙ୍କୁ ବଡ଼େ ମିଆଁ ଛୋଟେ ମିଆଁ କହି ଟାର୍ଗେଟ କରିଥିଲେ ଶାହ।
जय जय श्री राम। हजारों करोड़ का शराब का घोटाला किया, छोटे मियां बड़े मियां दोनों जेल में गए। दिल्ली जल बोर्ड का 28,400 करोड़ का घोटाला किया, 5400 करोड़ का राशन वितरण का घोटाला किया, 4500 करोड़ का डीटीसी बस का घोटाला किया, 1300 करोड़ का क्लासरूम घोटाला किया। ये पूरी सूची मेरे पास है, अगर पूरी सूची मैं पढ़ूंगा ना तो ये मारवा का विजय सरघस का दिन आ जाएगा, मगर खत्म नहीं होगी भैया।
ସେପଟେ ପ୍ରଚାର ଶେଷ ଦିନରେ କଂଗ୍ରେସ ପାଇଁ ରୋଡ୍ ଶୋ କରିଥିଲେ ପ୍ରିୟଙ୍କା ଗାନ୍ଧୀ। କସ୍ତୁରବା ନଗରରେ ପ୍ରାର୍ଥୀଙ୍କ ସହ ମିଶି ଜୋରଦାର ପ୍ରଚାର କରିବା ସହ ବିଜେପି ଏବଂ ଆପ୍ ଉପରେ ବର୍ଷିଛନ୍ତି ପ୍ରିୟଙ୍କା। ଏଥର କଂଗ୍ରେସ କମ୍ବ୍ୟାକ୍ କରିବା ସହ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା।
मैंने जिस तरीके से कम से कम नई दिल्ली में इनके धन बल का चुनाव देखा है, कोई पोस्टर बांट रहा है, कोई 2500 रुपया दे रहा है, कोई जूते बांट रहा है, कोई कुछ और बांट रहा है। हम तो इतना कहेंगे कि ये लोग अब कर रहे हैं दिल्ली में सिर्फ दाम की बात और केवल कांग्रेस है जो करती है काम की बात। ये मेरे हिसाब से यही हमारा चुनाव है और लोग काम पर वोट देंगे, दाम पर आप समय ले सकते हैं, वोट नहीं खरीद सकते।
ସେପଟେ କ୍ଷମତାକୁ ପୁଣି ନିଜ ପାଖରେ ରଖିବାକୁ ଆପ୍ ବି ଶେଷ ଦିନରେ ପୁରା ଦମ୍ ଲଗାଇ ଦେଇଛି। ଆପ୍ ମୁଖ୍ୟ କେଜରିୱାଲ ହୁଅନ୍ତୁ କି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, ଅନ୍ୟ ବଡ଼ ଆପ୍ ନେତା ବି ଶେଷ ଦିନରେ ଦିଲ୍ଲୀରେ କରିଛନ୍ତି ଜୋରଦାର ପ୍ରଚାର। କ୍ୟାମ୍ପେନିଂ ସରିବା ପୂର୍ବରୁ କେଜରିୱାଲ ଆପକୁ କେତେ ସିଟ୍ ମିଳିବ ତାହାକୁ ନେଇ ପୂର୍ବାନୁମାନ ବି କରିଛନ୍ତି।
कई लोग कई बार मेरे से पूछ चुके, इंटरव्यू में भी और इधर उधर भी, कि केजरीवाल जी कितनी सीट आ रही हैं। आज मैं आपको बताना चाहता हूं, मेरे हिसाब से 55 सीट आ रही हैं, लेकिन अगर मेरी मां बहनें एक बारी जोर का धक्का लगा दें तो 60 तक पहुंच सकती हैं।
ଆରୋପ ପ୍ରତ୍ୟାରୋପ, ନେତାଙ୍କ ବୟାନବାଜି, ସରଗରମ ରହିଲା କ୍ୟାମ୍ପେନିଂ। ବିଜୁଳି, ପାଣି, ପବନ, ରାସନ, ଘର ସବୁ କିଛି ନିର୍ବାଚନୀ ପ୍ରଚାର ସମୟରେ ଶୁଣିବାକୁ ମିଳିଲା। ଏବେ ସବୁ କିଛି ଶାନ୍ତ ପଡ଼ିଯାଇଛି ସତ, କିନ୍ତୁ ଦିଲ୍ଲୀକୁ ନେଇ ବଢ଼ିଯାଇଛି ଦେଶର ହାର୍ଟବିଟ୍। ଆପ୍, କଂଗ୍ରେସ ହେଉ କି ବିଜେପି, ସମସ୍ତେ ଆଗକୁ ଦିଲ୍ଲୀରେ ସରକାର ଗଠନ ନେଇ ଆଶାବାଦୀ। ହେଲେ 5 ତାରିଖରେ ହେବାକୁ ଥିବା ମତଦାନ ଦିନ ହିଁ ଦିଲ୍ଲୀ ଜନତା ନିଜର ନିଷ୍ପତ୍ତି ଇଭିଏମ୍ରେ ଶୁଣାଇବେ, ଯାହାକି 8 ତାରିଖ ଦିନ ସମସ୍ତଙ୍କ ସାମ୍ନାକୁ ଆସିଯିବ। ଦିଲ୍ଲୀର 70 ବିଧାନସଭା ଆସନରେ ଏଥର ପ୍ରତିଦ୍ୱନ୍ଦିତା କରୁଛନ୍ତି 699 ଜଣ ପ୍ରାର୍ଥୀ। 5 ତାରିଖରେ ଭୋଟଗ୍ରହଣ ହେବାକୁ ଥିବାବେଳେ ଆରମ୍ଭ ହୋଇଯାଇଛି ପୋଷ୍ଟାଲ ଭୋଟ। ମତଦାନ ପାଇଁ ମୋଟ 13,766 ମତଦାନ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ 70ଟି ପୋଲିଂ ସେଣ୍ଟର କେବଳ ମହିଳାଙ୍କ ପାଇଁ, 70ଟି ମତଦାନ କେନ୍ଦ୍ର ଦିବ୍ୟାଙ୍ଗଙ୍କ ପାଇଁ ରହିବ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ଭାଳିବାକୁ 35,000 ଯବାନ, 19,000 ହୋମଗାର୍ଡ ଓ 220 କେନ୍ଦ୍ରୀୟ ସୁରକ୍ଷା ବଳ କମ୍ପାନୀ ନିୟୋଜିତ ହେବେ। ନେତାଙ୍କ କମ୍ପନ ପରେ ଏବେ ଦିଲ୍ଲୀ ବାସିନ୍ଦାଙ୍କ ପାଳି। 5 ତାରିଖରେ କାହାକୁ ବାଛିବେ ଦିଲ୍ଲୀ ଭୋଟର, ଯାହାକୁ ଅପେକ୍ଷା କରି ରହିଛି ସାରା ଦେଶ। Bureau report, news 18 Odia.
2015ରୁ 2025 10 ବର୍ଷର ଇତିହାସକୁ ଦେଖିଲେ ଦିଲ୍ଲୀ ନିର୍ବାଚନ ଫଳାଫଳ ସମସ୍ତଙ୍କୁ ଚକିତ କରିଛି। ଲୋକସଭାରେ ବିଜେପି କ୍ଲିନ୍ ସ୍ୱିପ୍ କରୁଥିବା ବେଳେ ବିଧାନସଭାରେ ବାଜି ମାରୁଛି ଆମ୍ ଆଦମୀ ପାର୍ଟି, ଆଉ ଅନ୍ୟପଟେ କଂଗ୍ରେସ ଖାତା ବି ଖୋଲି ପାରୁନି। ଏଥର ବି ଟ୍ରିପଲ୍ ଫାଇଟ୍, ତେଣୁ କାହାକୁ ଭରସା କରୁଛନ୍ତି ଦିଲ୍ଲୀ ଭୋଟର, ଏବେ ତା ଉପରେ ନଜର। ତେବେ ଆଜି ତ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।